ପ୍ରତ୍ୟେକ ନିଜ ବିବାହକୁ ସ୍ମରଣୀୟ କରିବାକୁ ଚାହାନ୍ତି ଏବଂ ସେଥିପାଇଁ ନିଆରା ଢଙ୍ଗରେ ବିବାହ କରି ଚର୍ଚ୍ଚାକୁ ଆସିଥାନ୍ତି। ଏମିତି ବିବାହ ଦେଖିବାକୁ ମିଳିଛି ସୁରଟରେ। ଲକ୍ଜରୀ ଗାଡ଼ିର ଲାଗିଛି ଲମ୍ବା ଲାଇନ୍ ଆଉ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି ମଧ୍ୟ। ରୋଷଣୀ ବାଣ ସହିତ ବରଯାତ୍ରୀଙ୍କ ଡ୍ୟାନ୍ସ ଖୁବ୍ ଆକର୍ଷଣୀୟ। ହେଲେ ଏଠାରେ କୋଟି କୋଟି ଟଙ୍କାର କାରରେ ଶୋଭାଯାତ୍ରା ହେଉଥିବା ବେଳେ ବର ଏକ ଫୁଲ ସଜ୍ଜିତ ବଳଦ ଗାଡ଼ିରେ ଯାଉଥିଲା। ସୁରଟରେ ଦେଖିବାକୁ ମିଳିଛି ଏଭଳି ନିଆରା ବିବାହ। 100ରୁ ଅଧିକ ଲକ୍ଜରୀ କାରରେ ଗଲେ ବରଯାତ୍ରୀ ଓ ପରିବାର ସଦସ୍ୟ, କିନ୍ତୁ ଶଗଡ଼ ଗାଡ଼ିରେ ଯାଉଛନ୍ତି ବର। ଏପରି ବିବାହ କରି ଚର୍ଚ୍ଚାରେ ଥିବା ଯୁବକ ଜଣେ ବିଜେପି ନେତାଙ୍କ ପୁଅ ବୋଲି ଜଣାପଡ଼ିଛି। ଏପରି ବିବାହ କେବଳ ସୁରଟରେ ନୁହଁ, ବରଂ ପୁରା ଗୁଜୁରାଟରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିବା ଚର୍ଚ୍ଚା ହେଉଛି। ଶତାଧିକ କାର ବିବାହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରାର ଲମ୍ବ ପ୍ରାୟ 2 କିଲୋମିଟରରୁ ଅଧିକ ଥିଲା। କୋଟି କୋଟି ଟଙ୍କାର କାରରେ ଶୋଭାଯାତ୍ରା, ରୋଷଣୀ ଓ ବାଣ ସହିତ ରାଜକୀୟ ଢଙ୍ଗରେ ବିବାହ ଶୋଭାଯାତ୍ରା ଜାରି ରହିଥିବା ବେଳେ ବର ଏକ ଫୁଲ ସଜ୍ଜିତ ବଳଦ ଗାଡ଼ିରେ ଯାଉଥିଲେ, ଯାହା ସମସ୍ତଙ୍କର ନଜରର କେନ୍ଦ୍ରରେ ରହିଥିଲା। Bureau report, Focus Plus.